ଆମେ ବାହାରି ଗଲୁ ଏବେ ନୟାଗଡ଼ ଅଭିମୁଖେ।
ନୟାଗଡ଼ ନୁହଁ।
ହଁ, ଯାହା ବି ହଉ, ନୟାଗଡ଼ ସାଇଡ୍ ଆଉ ସେ ଜାଣିଛନ୍ତି ନା।
କଣ୍ଟିଲୋ ନୀଳମାଧବ ଅଭିମୁଖେ ଦେଇ ଯିବୁ। ଆମର କାମୁଡି ନିଶ୍ଚିତ ଶୀଘ୍ର ଆମର ଗୋଟେ ଭଲ ଠାକୁରାଣୀ ଅଛନ୍ତି ଅଛି।
ହଁ। ଚାଲ।
ନୀଳମାଧବ ବାହିରି।
ନୀଳମାଧବ ନାଇଁ।
ତାକୁ ଛାଡ଼ିଦେବ ମାଉସୀ।
ଛାଡ଼ିଦେବି, ବ୍ୟସ୍ତ ନାହିଁ।
ନାଇଁ, ମାଉସୀ ବାଧ୍ୟ କରିବେ ନା।
ଆମର ଆସିଲେ ଶିବୁ ବାବୁ। ଆରେ କଣ ଶିବୁ ଶୁଖି ଯାଇଛ, ଖାଉନ କି? କଣ ପାଇଁ ଖାଉନ ଯେ?
ଚାଲ।
ଏଁ?
ଭାତ ଛାଡ଼ି ଦେଇଛି।
ଭାତ କଣ ପାଇଁ ଛାଡ଼ି ଦେଇଛ ଯେ? ଦାନ୍ତଟା ଟିକେ ତମ ଦେଖେଇଦିଅ, ମିସ୍ କରୁଛନ୍ତି ଲୋକ। ପୁକୁରି ଦାନ୍ତ ଗୁଡ଼ା ତମ।
ଘରକୁ ଗଲେ ଭଲରେ କରିବ।
ହେଲେ କରିଦେବି।
କଣ ଘଣ୍ଟାଟା କୋଉଠି ଦେଖିବା? ଷ୍ଟାଇଲ ଘଣ୍ଟାଟା ତ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନାନୀ ଘରେ, ଯିବା ଏବେ ଭିତରକୁ। ପୁରା ଲମ୍ବେ ଲମ୍ବେ ଘର ହେଇଛି ପୁରା ଲାଷ୍ଟକୁ। ମାଉସୀ ନମସ୍କାର। ମାଉସୀ, ମାଉସୀ ନମସ୍କାର। ଭଲ ତ ସବୁ?
ଆମର ଭଙ୍ଗା ଘର ଟିକେ ଦେଖିଦିଅ।
ଭଙ୍ଗା ଘର କୋଉଠି ଭଲ, ଠିକ ଅଛି। ଆମେ ଆମର ଗାଁରେ କେମିତିଆ ଘର, ଆମର ବି ଏମିତିଆ ଘର। ଆରେ ଏ ଦୌଡ଼ା ଦୌଡ଼ି କରରେ, ପଡ଼ିଯିବ ରେ। କୁଣିଆ ଚର୍ଚ୍ଚା ବର୍ତ୍ତମାନ ହେଇଗଲା, ଥମ୍ସଅପ୍ ମିଳିଗଲା। ପୂଜା କରିବା ପାଇଁ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି, ଶାଢ଼ୀ ପିନ୍ଧି ସାରିଲି। ମାଉସୀ କହୁଛନ୍ତି ତୁ କଣ ପାଇଁ ଶାଢ଼ୀ ଆଣିଲୁ, ମୁଁ ତ ମୋର ପିନ୍ଧେ।
ଅଛି ସବୁ ଆଣିଛି।
ବ୍ୟସ୍ତ କଣ ପାଇଁ ହଉଛ?
ଇଞ୍ଜେକ୍ସନ ଦେଇଛି, ରୋଗ ହବ। ତାକୁ ଧରା।
ଏ କାମୁଡ଼ନି। ନନା କାଟୁଛନ୍ତି ଏଠି ଆପଲ। ଆମର ପୋକ ଖାଇଲା ବାଲା ଦାନ୍ତ ଶିବୁ। ଆଉ ଆମେ ଯାଉଛୁ ବାରିଆଡ଼େ, ବାରି ଯାଉଛୁ, ଯୋଉଠି ପୂଜା ହବ ସେଇଠି ଯାଉଛୁ। କେତେ ସୁନ୍ଦର ଗଛ ଲଗା ହେଇଛି ସବୁ। ତୁ ତ କାଖ ଉପରେ ବସିଛୁ, ଗୋଡ଼ରା କମାଇ ଇଏ କରିଦଉଛୁ ଚନ୍ଦା ଦେଖି। ଅମୃତଭଣ୍ଡା ନେବା ନାନୀ?
ହଁ, ମନେ ଅଛି ବାରିକେ।
କେତେ ଅମୃତଭଣ୍ଡା ହେଇଛି ଦେଖୁଛନ୍ତି ଗଛରେ?
ଆମ ବାଇରେ ଅଛି।
ଅମୃତଭଣ୍ଡା କେତେ ହେଇଛି।
ଆମ ବାଇରେ ଅଛି।
ଏଇଟା ହଉଛି ଟଭା ଗଛ ଫଳ। ଏଇଟା ଫଳଟା ଗୋଲଟା, ଏଇଟା ପତ୍ର।
ପତ୍ର ଶୁଙ୍ଘୁନୁ, ଦେଖୁ କି ବାସ୍ନା। ଛିଣ୍ଡା ଛିଣ୍ଡା କେତେ ଛିଣ୍ଡେଇକି ମତେ। ଦହି ଭାତରେ ପଡେ ଏଇ ପତ୍ରଟା।
ଦହି ଭାତ।
ହଁ।
ଏଇଠି ପୂଜା ହବ, ଏଟା ମାଉସୀ ଲିପି ଦେଇଛନ୍ତି, ପକେଇ ଦେ ତ।
ଏଇଟା ଶିବ ମନ୍ଦିରରେ ଯୋଉ ମାର୍ଜନା କରାହୁଏ।
ହଁ।
ଏଇଟା ଏଇ ଜିନିଷଟା ଦିଆ ହୁଏ।
ଯାହା ହଉ, ଗଛଟା ଏତେ ପାଇଲୁ, ଭୁବନେଶ୍ୱରରେ ଖୋଜି ଖୋଜି ମିଳିଲାନି ଆମକୁ।
ଆମ ବାଇରେ ଥିଲା, ପ୍ରବଳ ଟଭା ହୁଏ।
ପତ୍ର ଶୁଙ୍ଘି ସାରିଲୁଣି, ଖାଇ ସାରିଲୁଣି ଅଧା।
ମୋ ବୋଉ ଆସି କେତେ କଷ୍ଟ କରିଛି ଏଠି ସଫା କରି।
Thank you ମାଉସୀ। ମାଉସୀ, ମାଉସୀ, ବହୁତ ବହୁତ ଧନ୍ୟବାଦ ତମକୁ।
ହଉ, ମୋ ଛୋ ପିଲାଟା ଆଗ କେମିତି କମିଯାଉ। ଇଏ ପଚାରୁଛି ଏଗୁଡ଼ାକ ହାତ ଗୋଡ଼କୁ ଛୁଆଟା କେମିତି କମୁ ଆଗ। ହେଇଥିବା ଗୋଟିଏ ଟଭା ହେଇଛି।
ହଁ ବା, ଦେଖି ସାରିଲୁଣି ତାକୁ।
ଗୋଟିଏ।
ଏଇଟା ପୂଜା କରିସାରିଲା ପରେ ଚାରିପକ୍ଷେ ଚାଲିବେ ବୋଲି ନନା ସଫା କରୁଛନ୍ତି, କାହିଁକିନା କଣ୍ଟା ପଡ଼ିଛି ଏଗୁଡ଼ା ସବୁ। ଆସିଛୁ ଆଜି ଫାର୍ଷ୍ଟ ଟାଇମ୍, ମାନେ ନୂଆ ନୂଆ ଗାଁ, ନୂଆ ନୂଆ ଲୋକ। ନାଇଁ ମାଉସୀ, ଦୁନିଆରେ କେତେ ଲୋକ ଅଛନ୍ତି, ଆମେ ଭାବୁ ଆମର ଖାଲି ଚାରିପଟେ ଯେତିକି ଏତିକି ବୋଧେ। ଆଜି ମୁଁ ଗାଡ଼ିରେ ଆସିଲା ବେଳେ ସେଇଟା ଭାବୁଥିଲି, କେତେ ଲୋକ ଅଛନ୍ତି ଦୁନିଆରେ ଯାହାକୁ ଆମେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି।
ଶିବୁ ଆସିଲୁ।
ନାନୀକୁ ତ ଆମେ ଚିହ୍ନି ନଥିଲୁ, ଜାଣିନଥିଲୁ, କ୍ୱାର୍ଟର ମିଳିଲା ବୋଲି ଚିହ୍ନିଲୁ। ନା ଦେଖା ନା ଚିହ୍ନା, କେବେ ଦେଖିନୁ କି ଚିହ୍ନିନୁ।
ବାପା ଯୋଉ ନଡ଼ିଆ ଥୁଆ ହେଇଛି ଗୋଟେ ଛଡ଼େଇ।
ଏ ହଳଦିଆ ସୂତାଟା ଏବେ ପୁଅର ବେକରେ ବାନ୍ଧା ହେବ, ସେଇଥିପାଇଁ ଏଇଟା ଦୁଇ ଜଣ ଯାକ ଖୋଲୁଛନ୍ତି। ଦୁଇଟା ସୂତା ଟୋଟାଲ୍ ୟୁଜ୍ ହେବ। କଣ୍ଟାରେ ଗୋଟେ ବାନ୍ଧା ହେବ, ଆଉ ଗୋଟେ ଏଇଟା କଣ୍ଟାରେ ବାନ୍ଧା ହେଇକି ବେକରେ ବାନ୍ଧା ହେବ। ଆଉ ଏଠି ପ୍ରବଳ ମଶା ଥିଲେ, ସଞ୍ଜୁ ସେଇଥିପାଇଁ ପଛ ଆଡ଼ୁ ଗାମୁଛା ଧରିକି ନନାଙ୍କ ମଶା ବାଡ଼ଉଛନ୍ତି।
ସମସ୍ତେ ଏବେ ଯାଉଛୁ ଗାଁ ମନ୍ଦିର ବୁଲି, ନାନୀଙ୍କ ଗାଁ ମନ୍ଦିର। ଏଇଟା ହେଉଛି ନାନୀଙ୍କ ବାପ ଘର। ଆମେ ଆସିଛୁ ଆଜି, ପୁଣି ଦିନ ପଡ଼ିଲେ ନାନୀଙ୍କ ଶ୍ୱଶୁର ଘରକୁ ଯିବା। ଆଉ ଶିବୁ ଆମର ଆଗରେ ବାଟ କଢ଼େଇ କଢ଼େଇ ଚାଲୁଛନ୍ତି, ଦେଖୁଛି ଆପଣମାନେ।
କେତେ ହେଇଛି।
ଜଙ୍ଗଲ ଜଙ୍ଗଲ ଏରିଆ, ପୁରା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଏଇଟା ଶିବୁ ଯାଉଛି।
ହବ ଅଛି ଗଛ।
ଶିବୁ, କାହିଁ ଆଉ କେତେ ବାଟ ମ?
ଏଇଟା ନାନୀଙ୍କ ବାଡ଼ି ପଛପଟେ ଅଛି ପ୍ରତ୍ୟକ୍ଷ ଠାକୁରାଣୀ। ତ ଏଠିକି ଆମକୁ ଦର୍ଶନ କରିବା ପାଇଁ ନେଇଥିଲେ ନାନୀ। ଆଉ ଏଠି ମୋତେ ମିଳିଗଲା ଲାଜକୁଳି ପତ୍ର, ତ ମୁଁ ତା ସହିତ ଲାଗୁଥିଲି। ପୂର୍ବରୁ ଗୋଟେ ପତ୍ର ମିଳିଥିଲା, କିନ୍ତୁ ସେ ନଥିଲା।
ତାଙ୍କର ପରମ୍ପରା ପାରିଜାତ୍ୟ, ବାପ ଘରୁ ଗଲାବେଳେ ଅଳତା ଲଗେଇବେ, ସେଥିପାଇଁ ଅଳତା ଲଗାଉଛନ୍ତି ନାନୀ। ଏବେ ଏଇଟା ଛିଡ଼ା ହେଇ ବସିଛନ୍ତି। ବାଟରୁ ମାଉସୀ ପୁରା ଓହ୍ଲେଇକି ଆଣିଛନ୍ତି, ଆସ ଆସ, ଅଳତା ଲଗେଇକି ଯିବୁ। ମୋତେ ବି କହୁଛନ୍ତି, କିନ୍ତୁ ନା, ଲଗେଇ ହେବନି।
ନା, ମୁଁ ଟିକେ
ନାଇଁ, ମୁଁ ନାଇଁ ଲଗେଇ।
ତା ଗୋଡ଼ ଖରାପ ହେଇଯିବ।
ବାଦାମ ଟିକେ କିଣିବା, ଦେଶୀ ବାଦାମ କିଣି ସାରିଲୁଣି। ତାପରେ ନାନୀ ହେକା କ'ଣ କିଣୁଛନ୍ତି ବାହାରେ। ତାପରେ ଆମେ ଏବେ ଯିବୁ କଣ୍ଟିଲୋ ନୀଳମାଧବ ବୁଲି, ଫେମସ୍ ମନ୍ଦିର, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଠିକି ଆମେ ଏବେ ଯାଉଛୁ ବୁଲି, ନାଇଁ ବାବା? ୟା ପରେ ଅପେକ୍ଷା କରନ୍ତୁ, ବହୁତ ଭଲ ଭଲ ବ୍ଲଗ୍ ଆସିବ ମୋର, ତ ଭଲ ପାଇବା ଦେବେ ଏମିତି। ପୁଅର ଫାଇନାଲି ପୂଜା ସରିଗଲା। କ'ଣ ପାଇଁ ପୂଜା ସରିଗଲା, କ'ଣ ହେଇଛି, ମୁଁ ଘରକୁ ଗଲେ ଏଇଟା ଜଣେଇବି, କାହିଁକିନା ପୁଅ ଅଛି ଏବେ, ତା ଆଗରେ କହିହେବନି। ତ ମୁଁ ପରେ କହିବି ନିହାତି। ଏବେ ମୁଁ ଖାଉଛି ଟେଡ଼େ ମେଡ଼େ, ମୋର ଫେଭରେଟ୍। ଆଉ ଲବିତ ଖାଉଛି ସୋୟା ଷ୍ଟିକ୍, ଆଉ ସମସ୍ତେ କିଣି ଯାଇଛନ୍ତି ପରିବା। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବି, ଦେଖିବା କେମିତି କ'ଣ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି ଆଜି। ଦହିବରା ଖାଇବା ପାଇଁ ବର୍ତ୍ତମାନ ବସିଛୁ।
ମତେ ଖାଲି ପାଣି ଦବ ଭାଇ।
ବରା ପୁରା ଟେଷ୍ଟି ଦହିବରା। ଘୁଗୁନି ଗୋଟେ ଲଙ୍କା ମିଶେଇକି, ଲେମ୍ବୁ ମିଶେଇକି ଦେଲେ ମଜା ଆସିଗଲା ପୁରା। ସିଙ୍ଗାଣି ବାହାରି ପଡ଼ିଲାଣି ମୋର, ମସ୍ତ ଲାଗୁଛି। ହୁଁ। ଯିଏ ଏପଟ ସାଇଡ଼କି ଆସୁଛ ଦେଖିନିଅ, ଏଇ କଲ୍ୟାଣ ସଦନ ଯୋଉ ଅଛି ତା ଆଗରେ ଦହିବରା ଖାଇବେ। ନାଇଁ, ମୁହଁ ଭିତରେ କ୍ୟାମେରାଟା ପୁରେଇ ଦିଅ ନହେଲେ। ପହଞ୍ଚିଗଲୁ ଆମେ କଣ୍ଟିଲୋ। ଏବେ ଯିବୁ ମନ୍ଦିର ଉପରକୁ। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆମେ ପହଞ୍ଚିଗଲୁ। ଖରା ପୁରା ଖରା ଦିନ ଭଳିଆ ହେଉଛି, ସେଥିପାଇଁ ସ୍କାର୍ଫ ଉଡ଼େଇ ଯାଇଛି। ଏଇଟା ପୁଅର ପାଣି ବୋଟଲ। ଆମେ ଚାଲିଲୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ନାନୀ, ନାନୀଙ୍କର ବାହାଘର ଏଇଠି ହେଇଥିଲା, ନାନୀ ନନାଙ୍କର। ଆମ ଭାଗ୍ୟ ମିଳିଲା, ଆମେ ବି ଆଇଲୁ ଭାରି ଏଠିକି ଆଉ ବାହାଘର ଭୋଜି ଖାଇ ଆଜି। ଆଉ ଦହିବରା ପୁରା ମସ୍ତ ଥିଲା।
ତଳକୁ ଗାଡ଼ି ଯାଉଛି।
ହୁଁ, ଏବେ ଯାଉନଥିବ, ଆଉ ଧୀରେ ଧୀରେ।
କାମ ଚାଲିଛି କୋଉଠି?
ହଁ, କାମ ହେଲା ପରେ ଆଉ ଛାଡ଼ିବେନି ଗାଡ଼ି।
ଛାଡ଼।
ଏବେ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖିବି, ଯେଉଁମାନେ ଦେଖିନାହାନ୍ତି ଦେଖିବେ। ଆମ ସାହି ପଡ଼ିଶା ଲୋକ ସବୁ, ଆମ ଘର ଲୋକ ବି କେବେ ଦେଖିନାହାନ୍ତି। ଚାଲନ୍ତୁ।
ଉପରେ ମନ୍ଦିର ହେଇଛି। ଚାଲିକି ଗଲାବେଳେ ସିଡ଼ି ଚଢ଼ୁ ଚଢ଼ୁ ଆମ ଛାତି ପୁରା ପେନ୍ ହେଇଗଲା ନାନୀର ମୋର। ଏଇଟା ନୂଆ ମାର୍ବଲ ସବୁ ପଡ଼ୁଛି ଏବେ। ପହଞ୍ଚିଗଲୁ ଫାଇନାଲ ଆମ ମନ୍ଦିର। ଚାଲ ଚାଲ। ବହୁତ ହି ଫେମସ୍ ମନ୍ଦିର ଆଉ ପ୍ରତ୍ୟକ୍ଷ ଠାକୁର ନାନୀ କହିଲେ। ବହୁତ ସୁନ୍ଦର ବି ହେଇଥିଲା, ଭିତରେ ବି ବହୁତ ସୁନ୍ଦର। ବହୁତ ଲୋକ ଦୂର ଦୂର ଆଡ଼ୁ ଆସନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏ କଣ୍ଟିଲୋ ନୀଳମାଧବ ଏଇଠି ହେଇଥିଲା ଜଗନ୍ନାଥଙ୍କର, ମାନେ ଫାଷ୍ଟ ସୃଷ୍ଟି ହେଇଥିଲା ଏଇଠୁ ଜଗନ୍ନାଥଙ୍କର। ତ ଆପଣମାନେ ବି ନିହାତି ବୁଲି ଆସନ୍ତୁ ଏଇ ଜାଗାକୁ, ବହୁତ ବଢ଼ିଆ ଜାଗା, ଥଣ୍ଡା ଜାଗା ପୁରାପୁରି। ଏଇଟା କୋଉ ମନ୍ଦିର ନାନୀ? ନାରାୟଣୀ। ନାରାୟଣୀ ମନ୍ଦିର ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆସିଛୁ ଯେତେବେଳେ ସବୁ ବୁଲିବାଲିକି ଯିବୁ, ସେଇଥିପାଇଁ ଆସିଛୁ। ନାନୀ ଯାହା ଯାହା ଦେଖିଛନ୍ତି, ଆମ ରାସ୍ତାରେ ଯାହା ଯାହା ପଡ଼ୁଛି ସବୁ ବୁଲିକି ଯାଉଛୁ ଆମେ। ଦେଖ ପଦ୍ମ ପୋଖରୀ, ପଦ୍ମ ପୋଖରୀ ନାନୀ ଏଇଟା
ବହୁତ ଗଭୀର ପୋଖରୀ।
କେତେ ବଡ଼ ପଦ୍ମ ପୋଖରୀ।
ପୋଖରୀ ଛୋଟ କିନ୍ତୁ ଗଭୀର।
ଆଉ ଗୋଟେ ବଡ଼ ନାହିଁ ନା ନାନୀ? କେଡ଼େ ବଡ଼ ପୋଖରୀ ଦେଖ ତ। ଏ ଭାଇ, ମନ୍ଦିର ପହଡ଼ ପଡ଼ି ସାରିଲାଣି, ମୁଣ୍ଡିଆଟେ ମାରିଦେଇକି ଯିବା। ଆମର ବର୍ତ୍ତମାନ ଦର୍ଶନ ହେଇଗଲା, ମାନେ ପହଡ଼ ତ ପଡ଼ିଯାଇଛି, ଦର୍ଶନ ହେଇପାରିଲାନି। ଏବେ ଆମେ ଡାଇରେକ୍ଟ ଚାଲିଲୁ ଘରକୁ। ବାଟରେ ଆଉ ଟିକେ କ'ଣ କାମ ଅଛି ନାନୀଙ୍କର, ସାରିକି ଡାଇରେକ୍ଟ ଘରକୁ, ଏସି ଲଗେଇକି ଶୋଇବା, ଆଉ କିଛି କାମ ନାହିଁ। ଆଜି ପୁଅ ଜମା ବି ଖାଇନି, ତାର ଦେହ ଖରାପ ନ ହଉ ଖାଲି, କିଛି ବି ଖାଇନି ସେ। ଆସିଥିଲୁ ଏବେ ବୁଲି ଆମ ଝିଅର ଶ୍ୱଶୁର ଘରକୁ, ମାନେ ନାନୀଙ୍କର ଝିଅର ଶ୍ୱଶୁର ଘରକୁ ଆସିଥିଲୁ।
ପୁଅ ଶନି କ୍ଷେତ୍ରକୁ କି?
ହେଁ, ଶନି କ୍ଷେତ୍ରକୁ ଆସିବା।
ଆସିବ, ରାତିରେ ରହିବ।
ରାତି ରହିହବନି, ଯାହା ଆଇବୁ ସାଙ୍ଗେ ସାଙ୍ଗେ ଆସିବୁ, ସାଙ୍ଗେ ସାଙ୍ଗେ ଯିବୁ।
ନାଇଁ ନାଇଁ, ରାତିରେ ରହିବ, ରାତିରେ ରହିବ, କିଛି ନାହିଁ। ଏ ଲୋକେ ଆସିବେ ସବୁ।
ଆସିଥିଲୁ ମାନେ ଟିକେ ସବୁଆଡ଼େ ବୁଲି ବୁଲାକି ଯାହା ହେଲା। ଏବେ ଆମ ଝିଅ ଶାଶୁ ଘରକୁ ଟିକେ ଆସିଥିଲୁ। ଏପଟେ ରୋଡ଼କୁ ତ ଜମା ଆସିବାର ନାହିଁ, ତ ଗଲାବେଳେ ସବୁଆଡ଼େ ବୁଲି ବୁଲାକି ପଳେଇଲୁ। ଏବେ ଯାଉଛୁ ଆମେ ଘରକୁ, ବା ଯାଉ ଯାଉ 4ଟା ହେଇଯିବ। ଏବେ ଅଲରେଡ଼ି ହେଇଗଲାଣି 2:40, 4ଟା ହେଇଯିବ ବୋଧେ ଆଉ।
ଆଗ୍ରହ ଦେଖିଲ?
ହଁ।
ଆଗ୍ରହ ଦେଖିଲ?
ହଁ ବା।
ଦେଖିଲ?
ହଁ, ବହୁତ ସ୍ନେହ କଲେ। ସାମାନ୍ୟ ତାସଟେ ପାଇଁ ସେ ଘର ଦ୍ୱାର ସବୁ ଖୋଜି ପଡ଼ିଲେ, ଉପର ତଳ ଡ୍ର କୋଉ ଡ୍ର କୋଉ ଛାଡ଼ିନାହାନ୍ତି। ଇଏ ଖାଲି ତାସ ଖୋଜିଲା ବୋଲି। ଶିବୁଠୁ ଗୋଟେ ତାସ ନେଇକି ଆସିଛି, ହେଲେ ବି ତାସ ଖୋଜୁଛି। ନାଇଁ, ନାନୀ ଏଇଟା ଆଣିକି ଦେଇଛନ୍ତି ଆଉ ଟାଟା ଗ୍ଲୁକୋଜ ପିଉଛି, ବ୍ଲୁ କଲର୍। ଆଜି ଦିନ ସାରା ସେ ଭାତ ଖାଇନି, କିଛି ବି ନାହିଁ ନା। ଭାତ ରୋଷେଇ କରିକି 3ଟାରୁ, ମାନେ 3ଟାରୁ, ମୁଁ 2ଟାରୁ ଲିଟରାଲି ଉଠିଲିଣି। 4ଟା ବେଳିଆ ପାଇଁ ଭାତ କଲି, ଏତେ କଷ୍ଟ କଲି, ସେରେଲାକ୍ କଲି, ସବୁ କଲି, କ୍ଷୀର ପିଇବା ମନା ହେଉଥିଲା, ସବୁ ଜିନିଷ ଧରିକି ଆସିଲି, କିଛି କୁଟେ ଛୁଇଁନି। ଖାଲି ଜଷ୍ଟ କ୍ଷୀର ଟିକେ ପିଇକି ଆଇଛି, ଏତେ ଖାଲି ବାହାର ଜିନିଷ ଖାଉଛି, କିଛି ବି ଖାଇନି ଆଜି। ଏଇ କଲର୍ଟା ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି। ଆପଣମାନେ ବି ଟ୍ରାଏ କରନ୍ତୁ। ତା ପାଟି, ଏ ଭାଇ, ବ୍ଲୁ ହେଇଗଲା ତା ପାଟି। ଦେଖ ସଞ୍ଜୁ, ତା ପାଟି ବ୍ଲୁ ହେଇଗଲା। ପାକିସ୍ତାନ ମ୍ୟାଚ୍ ଚାଲିଛି, ସଞ୍ଜୁ ବାବୁ ଏଠି ଦେଖୁଛନ୍ତି, ଆମେ 2 ଜଣ ବୋରିଂ ହେଇକି ଏଠି ବସିଛୁ ଆଉ।
ଆଉଥରେ, ଆଉଥରେ କେମିତି କରୁଥିଲୁ? ଆଉଥରେ କିଆ, ଆଉଥରେ ମୁଁ ଦେଖିନି। ହଁ।
ଏଇ ମରିଯିବ ଛୋଟି ମା। ଏଟା କ'ଣ ଫାଶୀ ଦଉଛି ଆଉ ଦୀପିକା ପାଦୁକୋନକୁ ଯେମିତି ଦେଇଥିଲେ ଯବାନ ଫିଲ୍ମରେ। ଆରେ ମରିଯିବ ସେ।
ମନ୍ଦିରରୁ ଆସି ସାରିଲା ପରେ ଗୁପଚୁପ୍ ଖାଇବା ପାଇଁ ଏତେ ଇଚ୍ଛା ହେଲା, ତ ଆମେ ଏଠି ପୁଅକୁ ନେଇକି ଆସିଛୁ ଗୁପଚୁପ୍ ଖାଇବା ପାଇଁ।
ଆଜି ଘରେ ପହଞ୍ଚି ସାରିଲୁଣି ଆମେ ଆସିକି। ଆଉ ବାଟରେ ଆମେ କିଛି ବି ଖାଇନଥିଲୁ, ମାନେ ଲେଟ୍ରେ ଖାଇଲୁ, ଦହିବରା ଲେଟ୍ରେ ଖାଇଲେ ସେମାନେ ଇଟିଲି, ସେଥିପାଇଁ ଆମେ ଆଉ କିଛି ଖାଇନୁ, ମାନେ ଲଞ୍ଚ କରିନୁ। ତ ଏବେ ମୁଁ ଭାତ ଆଉ ଆଳୁ ସିଝେଇଛି, ଭାତ ଆଉ ଆଳୁ ଝୋଳ ଖାଇବୁ ରାତିରେ। ପୁଅ ଭାତ ଆଉ ଆଳୁ ସିଝା ଖାଇବ। ସେ ବି ଆଜି ଦିନ ସାରା ଭାତ ଫାତ କିଛି ଖାଇନି, ପୁରା ଟାୟାର୍ଡ଼ ଦେଖାଯାଉଥିବେ ଦେଖନ୍ତୁ। ପୁଣି କାଲି ସକାଳୁ ଜିମ୍ ଅଛି, ଜିମ୍ ମାନେ ୱାର୍କଆଉଟ୍ ପାର୍କରେ, ମାନେ ଜଗିଂ। ତ ଗୋଡ଼ ହାତ ପୁରା ପେନ୍ ହେଇଯାଇଛି ରନିଂ କରି କରି। ସଞ୍ଜୁ ମୋତେ ଏତିକି ରନିଂ କରୁଛନ୍ତି, ମୋ ଗୋଡ଼ ପୁରା ପେନ୍, ମାନେ ବସି ବି ପାରୁନି, ମୋ ଗୋଡ଼ ଏତେ ପେନ୍। ସିଡ଼ି ଆଜି ଚଢ଼ି ପାରିଲିନି ମନ୍ଦିରରେ। ତ ଆଜି ଆମେ କ'ଣ ପାଇଁ ଯାଇଥିଲୁ ମନ୍ଦିରକୁ କହିବା ପାଇଁ ଚାହୁଁଛୁ। ପୁଅର ଯେଉଁ ଫିଟ୍ସ ବାହାରେ, ମାନେ ଯେଉଁ ଜ୍ୱର ହୁଏ, ତାର ଜ୍ୱର ଛାଡ଼େନି, ତ ଗୋଟେ ଫିଟ୍ସରେ ପରିଣତ ହେଇଯାଏ। ତ ସେଇଥିପାଇଁ ଗୋଟେ ପୂଜା କରିବା ପାଇଁ ଯାଇଥିଲୁ। ତ ସେଇଟା ଆଉ ବାହାରିବନି, ଜ୍ୱର ହେବ କିନ୍ତୁ ନର୍ମାଲ୍ ହେବ, ଆଉ ଫିଟ୍ସ ବାହାରିବନି ଆଉ। ସେଇଥିପାଇଁ ଗୋଟେ ପୂଜା ହେଇଥିଲା। ତ ତାଙ୍କୁ ସ୍ୱତନ୍ତ୍ର ଗୋଟେ ଟଭା ଗଛ ଦରକାର, ସେଇଥିପାଇଁ ଆମେ ଯାଇଥିଲୁ ଗାଁକୁ, ନାନୀ ଘର ଗାଁକୁ। କାହିଁକିନା ଭୁବନେଶ୍ୱରରେ ଆମେ ବହୁତ ଖୋଜିଲୁ, ଟଭା ଗଛ କେଉଁଠି ବି ନାହିଁ, ସବୁଠି ସେ ବାତାଳ ଗଛ, କେଉଁଠି ବି ଟଭା ଗଛ ନାହିଁ। ତ ସେଇଥିପାଇଁ ଆମେ ଯାଇଥିଲୁ ଏତେ ଦିନ ପରେ, ମାନେ ବହୁତ ଦିନ ଆମେ ଚେଷ୍ଟା କଲୁଣି ଯିବା ପାଇଁ, କିନ୍ତୁ ନନାଙ୍କର ଡ୍ୟୁଟି ପାଇଁ ଆମେ ଯାଇପାରୁନୁ। ନନାକୁ ଛୁଟି ହିଁ ଦେଉନାହାନ୍ତି, ଦେଉନଥିଲେ। ଆଜି ମହାଳୟା ଥିଲା, ଆଉ ତା ସହିତ ସେକେଣ୍ଡ ସଟରଡେ ବି ଥିଲା, ଆଉ ହେଲେ ବି ଛୁଟି ଦେଉନଥିଲେ। ସେ କହି ପୁଛିକି ଯାଇଥିଲେ। ଏବେ ପୁଣି ସେ ଖାଇ ପିଇକି ସନ୍ଧ୍ୟାରେ ଡ୍ୟୁଟି ଯିବେ 7ଟା ବେଳେ। ତ ଭଲରେ ଭଲରେ ଆମର ପୂଜା ହେଇଗଲା, ଏଇଟା ବଡ଼ କଥା, ଆଉ କିଛି ଦରକାର ନାହିଁ। ଆଗକୁ ଆମର ବହୁତ ସାରା ମାନେ ଜିନିଷ ଆସୁଛି, ଫଙ୍କସନ୍ ସବୁ ଅଛି। ଆମ ଲଭେନର ବାର୍ଥଡେ ଅଛି, ତ ଆମେ ସମସ୍ତେ ଯିବୁ। ଦଶହରା ଅଛି, ଦେହ ଖରାପ ହେଇଗଲେ ପୁଣି ମାନେ ପ୍ରୋବ୍ଲେମ୍। ଦେହ ଖରାପ ହେବାଟା କିଛି ନାହିଁ, ତା ଯେଉଁ ଏତେ ସିରିୟସ୍ ହେଇଯାଉଛି, ଆମେ ପୁରା ଟେନସନ୍, ମାନେ ରାତିରେ ଶୋଇପାରୁନୁ, କିଛି ନାହିଁ। ନିଶା ମେଡ଼ିସିନ ସବୁବେଳେ ଦେଲେ ଦେହ ଖରାପ ହେବ, ମାନେ ନିଶା ମେଡ଼ିସିନ ଆକ୍ଚୁଆଲି ଛୁଆମାନଙ୍କୁ ବେଶୀ ଦେବାଟା ଭଲ ନୁହେଁ। ସେଥିପାଇଁ ଆମେ ଭଲ ଲାଗୁନାନି ଆମକୁ। ନନା ଜାଣିଛନ୍ତି, ସେ କହିଲେ ସେ ମନ୍ତ୍ର ପାଠ, ତ ଆମେ କରିକି ଆସିଲୁ ପୂଜା, ବହୁତ ଭଲ ଲାଗିଲା, ଶାନ୍ତିରେ ସବୁ ଜିନିଷ ସରିଗଲା। ଆସିଲା ବେଳେ ମନ୍ଦିର ବି ବୁଲିଲୁ, ଆପଣମାନେ ଦେଖିଥିବେ। ମୁଁ ତ କେବେ ଯାଇନଥିଲି ସେ ସାଇଡ଼କୁ, ଏଥର ଫାର୍ଷ୍ଟ ଟାଇମ୍ ମୋର। ତ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସନ୍ଧ୍ୟାରେ ଯଦି କ'ଣ ହେବ ଜଣେଇବି। ଆଉ ଟାୟାର୍ଡ଼ ତ ପ୍ରବଳ ହେଇଯାଇଛୁ ଆମେ, ବହୁତ ଟାୟାର୍ଡ଼ ହେଇଯାଇଛୁ। ମାନେ ଖାଇକି ଦୁଇଟା ଜଲ୍ଦି ଶୋଇପଡ଼ିବୁ, ଜଲ୍ଦି ଶୋଇ ହେବନି। ଲଭିତ ଲେଟ୍ରେ ଶୋଉଛି, 10:30ରେ ସେ ଶୋଇବ, କ୍ଷୀର ପିଇବ, ନହେଲେ ସେରେଲାକ୍ ଖାଇବ, ନହେଲେ ସେ ଶୋଇବନି, ନହେଲେ ରାତିରେ ସାରା ସେ ରହିପାରିବନି ଭୋକରେ। ତ ଏମିତି ଭଲ ପାଇବା ଦେଉଥିବେ ଭଲ ବ୍ଲଗ୍କୁ। ଆଗକୁ ଆହୁରି ମସ୍ତ ମସ୍ତ ବ୍ଲଗ୍ ଆସିବା ପାଇଁ ଯାଉଛି, ତ ୱେଟ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ମୋ ବ୍ଲଗ୍କୁ, ବ୍ଲଗ୍କୁ ନାହିଁ, ଚ୍ୟାନେଲକୁ। Bye guys.